କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସରପଞ୍ଚଙ୍କ ସ୍ୱାମୀଙ୍କର ମାଡ଼ ଅଭିଯୋଗ। ଏନେଇ ପଞ୍ଚାୟତର ପିଓ ରାମଚନ୍ଦ୍ର ନାୟକ ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଖାଳିଆମେଣ୍ଟା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ଜଣେ ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ପିଓ ରାମଚନ୍ଦ୍ର ନାୟକଙ୍କୁ କହୁଥିଲେ। ଗତକାଲି ସନ୍ଧ୍ୟାରେ ଘସିପୁରା ବ୍ଲକରେ ଏନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ସୁରେନ୍ଦ୍ର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ନାୟକଙ୍କୁ ମାଡ଼ ମାରିଥିଲେ। ଏହାପରେ ସେଠାରେ ଘସିପୁରା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଦେବାଶିଷ ପାତ୍ର ପହଞ୍ଚିଥିଲେ। ସେ ରାମଚନ୍ଦ୍ରଙ୍କୁ ନିଜ ଗାଡ଼ିରେ ବସାଇ ସେଠାରୁ ଆଣିଥିଲେ। ଏନେଇ ରାମଚନ୍ଦ୍ର ଥାନାକୁ ଯିବାକୁ କହିବା ପରେ ସମସ୍ୟାର ସମାଧାନ କରିବାକୁ ସୁରେନ୍ଦ୍ର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 50,000 ଟଙ୍କା ଯାଚିଥିଲେ। ସେ ଏଥିରେ ଅମଙ୍ଗ ହେବାରୁ ପୁନର୍ବାର ସୁରେନ୍ଦ୍ର ତାଙ୍କୁ ମାଡ଼ ମାରିଥିଲେ। ଏତିକି ବେଳେ ଦେବାଶିଷ ମଧ୍ୟ ତାଙ୍କୁ ମାଡ଼ ମାରିଥିବା କହିଛନ୍ତି ରାମଚନ୍ଦ୍ର। ଏହାପରେ ସେ ସେଠାରେ ବେହୋସ ହୋଇଯାଇଥିଲେ। ପରେ ଏନେଇ ରାମଚନ୍ଦ୍ର ଘସିପୁରା ଥାନାରେ ଲିଖିତ ଭାବେ ଜଣାଇଛନ୍ତି।
ବ୍ଲକ ପରିସରରେ ବିପି ସିଂହ ଥିବା ସମୟରେ ମୋତେ 5-6 ଜାବଡ଼ା ଢୋଢାକି ମାରିଛନ୍ତି। ସେଇଠୁ ସେ ମୋତେ ମାରିଲେ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ବିଡ଼ିଓଙ୍କୁ କହିଲି, ଆଜ୍ଞା, ସିଏ ମୋତେ ମାରୁଛନ୍ତି। ତାପରେ ବିଡ଼ିଓ ସାରେ ତାଙ୍କୁ ଡକେଇଲେ। ଡକେଇକି ସେଠି ତାଙ୍କର ଅଫିସରେ କ'ଣ କଥାବାର୍ତ୍ତା ହେଲେ। ତାପରେ ମୁଁ ବାହାରକୁ ଆଜ୍ଞା ଆସିଲି। ସେଠି ମୋତେ ଡକେଇଥିଲେ ପ୍ରଥମେ ଟୁଟୁ ପାତ୍ର। ତାପରେ ମୁଁ ଜାଣିନି ଯେ ଇଏ ଯେଉଁ ସୁର ଭୂଇଁଆ ହେରିକା ଯିବେ ବୋଲି। ମୁଁ ବୋଧେ ଭାବିଲି ଅନ୍ୟାନ୍ୟ କ'ଣ ବିଷୟରେ ଆଲୋଚନା କରିବେ ବୋଧେ, କିନ୍ତୁ ସେମାନେ ଦେଖିଲା ବେଳକୁ ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜବରଦସ୍ତ କରୁଛନ୍ତି ଯେ ଯେଉଁ ପକ୍କା ଘରକୁ ଇଲିଜିବୁଲ୍ କରିବା ପାଇଁ।